ଚାଟେ ବୋଲନ୍ତି ମୁରଲୀଧାରୀ।
ହଁ କନି।
ଉତ୍ତର ଶୁଣ ଗୋ ବରଜବାଲି, ଉପାୟ ନାହିଁ ମୋ ରାଧିକା ବିନା।
ଖାଲି ରାଧା ରାଧା ଖୋ।
ଉପବାସେ ପଡ଼ି ବଞ୍ଚିଛି ସିନା ଯେ ଉପାୟ କର ଏତକୁ। ଯାଅ ଗୋ ଦୂତିକା ନୟା ରାଧିକା ଦୂତିକା ମୋର ସୟନୀ ଗୋ, ହେଲେ ନିବାର କାମ ପ୍ରେମ କୁଲ ଦୂତିକା। ତାହେଲେ ରାଧା ମାଇଙ୍କର ଯିବାର ଗାଇ ଅର୍ଦ୍ଧରାତ୍ରିରେ ତମକୁ ସ୍ମରଣା କରିଛେ ଗୋ ଦୂତୀ।
ସେଥି ଲାଗି ତୁମେ ଡାକିଛ?
ହଁ।
ହେଲେ କୌଣସି କାମ ନାଇଁ ନ।
ନେ ଅଲଗା କାମ ନେଇ ନ।
କଥା ଶୁଣ, ରାଧା କାନିକରି ମୋର ସାଙ୍ଗେ ମିଳିତ କରିଦିଅ। ମୁଇଁ ସପନ ଦେଖି ଦେଖି ଜମ୍ବରା ହେଇଛେ। ଯଦି ରାଧାକେ ନି ଦେଲେ ମୋର আর କୌଣସି କାମ ନାଇଁ। ସେଥି ଲାଗି ଏକା ଡାକିଛନ୍ ପରେ।
ବାଧ୍ୟ ଯିବ ଦୂତୀ, ତମେ ଯଦି ନି ଯିବ କିଏ ଯିବ ଆରୁ?
ଦୂତୀ କା ବୋଇଲେ ହେ ମୋହନ।
ହଁ।
କେତେ ଧୁରିଆନ ଅଛେ ଦେଖୁଛ ତ ଫେର। ଦୂତୀ କା ବୋଇଲେ ହେ ମୋହନ, କେଉଁ ଦୂତୀକୁ ଡାକିଲ ଆପଣ?
ସତୀ ଘାଟର ଦୂତୀକେ ମୁଇଁ ଡାକିଛେଁ।
କେଉଁ ଦୂତୀକୁ ଡାକିଲ ଆପଣ?
ସତୀ ଘାଟର ଦୂତୀ।
ଦୂତୀକୁ ତୁମେ କର କେଉଁ ମାନ୍ୟ?
ସାଙ୍ଗ ବୋଲସି।
ବେଶୁଆ ସ୍ତ୍ରୀ ବୋଲେ କେମନ୍ତେ ଜାଣିଲ ମତେ ଡାକ ଦେଲ?
ହଁ।
ଆଗୋ ବେଶୁଆ ସ୍ତ୍ରୀ ବୋଲି କେମନ୍ତେ ଜାଣିଲ ମତେ ଡାକ ଦେଲ?
ଆଚ୍ଛା।
ବୁଝାଏ କସ ଭାର ବେଣୁ ଧର ଗୋ।
ହଁ।
ବୁଝାଏ କସ ଭାର। ଢୁଲିଆ ପିଲା ଯଦି ତାଙ୍କର ମେଁ ଘର ଘରକେ ପଠଉଛନ୍, ପିଲାର ସାଙ୍ଗେ ଚିହ୍ନାର ନାଇଁ କି ଜନାର ନାଇଁ।
ହଏ। ହଁ।
ଗୋପପୁରେ ଆମେ ଗୁଟେ ଅଧେ ଦୂତି ନାଇନ।
କେତେଟା ରହୁଛ?
ଆମେ ଅଛୁ ଅଷ୍ଟ ଦୂତୀ।
ହଁ।
ଆଠଟା ଦୂତି ଭିତରୁ ତୁମେ କେନ୍ ଦୂତୀକେ ଡାକିଛ?
ଆଚ୍ଛା।
ଦୂତୀକେ କେନ୍ ମେନ୍ୟଟା କରସ?
ହଁ।
ମୁଇଁ ତ ବେସନ ମେହାଜି ନେସେ।
କେନ୍ତା ମେହେଜି?
ତୁମେ କେନ୍ତା କରି ଜାଣିଲ ଯେ ମେହାଜି ଏନ୍ତା କାମ କରସ ବୋଲି? କେନ୍ତା କରି ଗୁଟେ ଘର ଘରକେ ପଠେଇ ଦଉଛ? ମୁଇଁ ତ ଧନ୍ଦା ଫଟକା କରବାର ନି।
ମୁଇଁ ଗୋପପୁରେ ଗୁଟେ ଦୂତୀ ବୋଲି ଜାନିଥିନି।
ହଁ।
ଇ ଭୁଗା ଭୁଗା ଟୁପା ଟୁପାରେ ଗୋପୁରେ ଦୂତୀ ଏନ୍ତା କରି ବଢିଗଲେ ଏଇଟା।
କେତନି?
ଆହା, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ।
ହଁ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ।
ହଁ।
ହେଲେ ଯେଉଁ ଦୂତୀ ସାଏଁ ଯେ ହୋଇଅଛି ପ୍ରୀତି।
ଆଁ?
ଆରେ ବେନି ଗୁଟି ସୁତ ଗୋ ଜନ୍ମି ଯେ ଅଛନ୍ତି। ମୁଇଁ ଯେନ୍ ଦୂତୀକେ ଡାକିଛେ, ଯୁଡ଼େ ଛୁଆ ପିଲାର ମାକେ ଡାକିଛେ। ତମକେ କେତେଟା ହେଇନି କହିବୁ ପୁଟକି?
ଆହ୍ନନଟା, ଆହ୍ନନଟା।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଆଗୋ ଦୂତୀ, ହେଲେ ଯେଉଁ ଦୂତୀ ସାଏଁ ଯେ ହୋଇଅଛି ପ୍ରୀତି।
ହଁ କନି।
ଆରେ ବେନି ଗୁଟି ସୁତ ଗୋ ଜନ୍ମି ଯେ ଅଛନ୍ତି।
ହଁ।
ଆରେ ବେନି ଗୁଟି ସୁତ ଯେ ଗୋ ଜନ୍ମି ଯେ ଅଛନ୍ତି।
ହଁ।
ହେଲେ ଡାକି ଅଛି ସ୍ୱୟଂ ଦୂତୀ, ଶୁଣ ଶୁଣ ଆଗୋ ଦୂତୀ।
ଓହୋ।
ହେଲେ ଡାକି ଅଛି ସ୍ୱୟଂ ଦୂତୀ, ଶୁଣ ଶୁଣ ଆଗୋ ଦୂତୀ।
ହଁ।
ଓ ଦୂତୀ ନାମ କହ ତୁ ବହନ ଗୋ, କହ ତୁ ବହନ। ଓ ଦୂତୀ ନାମ କହ ତୁ ବହନ ଗୋ, କହ ତୁ ବହନ। ହେଲେ କିଏ କେନ୍ ସେବା କରନ୍ତି କହ କହ ଆଗୋ ଦୂତୀ। ହେଲେ କିଏ କେନ୍ ସେବା କରନ୍ତି କହ କହ ଆଗୋ ଦୂତୀ। ତମେ କହିଥିଲ ଯେ ଆମେ ଗୋପପୁର ଆଠଟା ଦୂତୀ ଅଛୁ।
ହଁ।
ଆଠଟା ଦୂତୀ ଭିତରୁ କେନ୍ ଦୂତୀକେ ଡାକିଛ କହିଲ?
ହଁ ତ।
ହେଲେ ଆଠଟା ଦୂତୀ ଭିତରୁ ମୁଇଁ ଡାକିଛେ ସ୍ୱୟଂ ଦୂତୀକେ। ହେଲେ ଆଠଟା ଦୂତୀ ଆମେ ନା କାନି ଜାନବା, ସେ ଆଠଟା ଦୂତୀ ନା ଟିକେ କହିବ। ସେ ଆଠଟା ଦୂତୀ କୃଷ୍ଣର କେନ୍ କେନ୍ ସେବା କରୁଥିଲେ, ଆର୍ ଆଠଟା ଦୂତୀ ଭିତରୁ ତମେ ବର୍ତ୍ତମାନ କେତେ ନମ୍ବର ଦୂତୀଟା? ସତୀଘାଟର ଦୂତୀ ପରେ ତ ନିଶ୍ଚୟ।
ହଏ ଗୋ, ଆମେ ମେହାଜି ଟିକେ ନି ଜାନୁ, ପଦେ ଚହରେ ବି ହେନୁ। ଇ ଏରା ପିଲାମାନେ ବି ନି ଜାନ।
ଇବା ଯେ ଯେନ୍ ଖାଲ କୁଡ଼ସି ଜନେକେ ଢେଲ ଦେ ମରା ହେଇଥିଲେ କାଦୋ ମାରବେ ଯେନ୍ତା, ଆରେ ଦୂତୀ ଭାତ ଖାଇବେ ଯେନ୍ତା, ପେଟ ଫୁଲବା ହେନ୍ତା।
ସେ ଖାଇଲେ ସେ ପଡ଼ସି। ଗୋଡ଼ ଧୋଇବ ବି ହେନ୍ତା।
ହେନ୍ତା କେଁ? ବେଲେ ମୋର କଥାଟା ମତେ ଲେହଟ।
ତମରଟା ତୁମକେ।
ସେମାନେ କହ ବହିନୀ, ତୁମେ ଆଠଟା ଦୂତୀ ଭିତରୁ କେନ୍ ଦୂତୀକେ ଡାକିଛ ବହିନୀ ଯେ?
ହଏ।
ଯେନ୍ ଦୂତୀ ସାଙ୍ଗେ ମୋର ଭାବ ଅଛେ, ଯେନ୍ ଦୂତୀ ସାଙ୍ଗେ ମୋର ପ୍ରୀତି ହେଇଛେ, ଯେନ୍ ଦୂତୀ ମୋର ରସରୁ ପିଲା ଛୁଆ ପେଇଛେ, ମୁଇଁ ସେ ଦୂତୀକେ କା ଡାକିଛେ, ତୁମେ କେନ୍ ଦୂତୀ?
ହଏ। ହଁ ହଁ। ହଏ ହଏ।
ଯଦି ଆଠଟା ଦୂତୀ ଅଛ, ଆଠଟା ଦୂତୀର ନାମ ନ କହ।
ହଏ।
ଦୂତୀ ମାନେ କୃଷ୍ଣର କେନ୍ କେନ୍ ସେବା କରିଥିଲେ?
ହଁ ହଁ ହଁ।
ଦୂତୀ କା ବୋଇଲେ ଶୁଣ କହ୍ନାଇ।
କହିଦିଅ।
ଦୂତୀ କା ବୋଇଲେ ଶୁଣ କହ୍ନାଇ।
କହ କହ।
ଅଷ୍ଟ ଦୂତୀ ବୁଝ ମନ ଦେଇ।
ହଁ ହଁ।
ଅଷ୍ଟ ଦୂତୀ ବୁଝ ମନ ଦେଇ।
କହିଦିଅ।
ଅଷ୍ଟ କାଳରେ ଅଟଇ ରୀତି।
ହଏ ହଏ।
ଅଷ୍ଟ ଗୋପୀଙ୍କର ସେବା କେଉଁ ଦୂତିକା ସେବା କରୁଛନ୍ତି?
ସେଟା କହ।
ପୁରାଣ ପ୍ରମାଣ ଦେବା ବାପ ଧନ ଗୋ, ବୁଝ ଦେ କରି ମନ।
ହଁ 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 ହଁ।
ଆଗ ପ୍ରେମ ରୂପା ଦୂତୀ ଯେ ପ୍ରେମ ଗାଲୁଚି।
ଆଚ୍ଛା ଆଚ୍ଛା।
ଜ୍ଞାନ ରୂପା ଦୂତୀ ଗୋ ଜ୍ଞାନ ଦିଅନ୍ତି।
ହଁ ହଁ।
ଯୋଗ ରୂପା ଦୂତୀ ଯୋଗ ଧ୍ୟାନରେ।
ଆଚ୍ଛା।
ସପ୍ତ ରୂପା ଦୂତୀ ସପ୍ତ ସ୍ୱରରେ ଗୋ ବୀଣାକୁ ବଜାଉଛନ୍ତି।
ହଏ ହଏ।
କୃଷ୍ଣ ରୂପା ଦୂତୀ ଯେ କୃଷ୍ଣ ସଙ୍ଗେ ଥାନ୍ତି।
ଆଚ୍ଛା ଆଚ୍ଛା।
କୃଷ୍ଣ ରୂପା ଦୂତୀ ମୋର କୃଷ୍ଣ ସଙ୍ଗେ ଥାନ୍ତି।
ହଁ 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 ହଁ।
ଆର୍ କ୍ଷଣ ପାଶୁ ନ ଛାଡ଼ନ୍ତି ବାପ ଧନ ଗୋ, ବୁଝ ଦେ କରି ମନ।
କରି ମନ ଗୋ।
ଆଗ ପ୍ରଭାତୀ ଦୂତୀ ପୁଷ୍ପମାଲା ଧରି ସେବା କରୁଛନ୍ତି ଯେ ସେ ବଂଶୀଧାରୀ।
ଆଚ୍ଛା ଆଚ୍ଛା।
ଚମ୍ପେ ଗଲତା ଗୋ ଚମ୍ପେ ଗଧରିଣ।
ହଁ ହଁ।
ଚନ୍ଦନ ଛଡ଼ା ଜନ୍ତି ଭଗବାନ ଯେ ଶୂନ୍ୟ ରୂପା ଭୋଗ ଧରି।
ହଏ ହଏ ହଏ।
କୃଷ୍ଣଙ୍କ ପାରୁ ସେ ଭୟ ନ ଦିଅନ୍ତି।
ଆଚ୍ଛା ଆଚ୍ଛା।
କୃଷ୍ଣଙ୍କ ପାରୁ ସେ ଭୟ ନ ଦିଅନ୍ତି।
ହଁ ହଁ ହଁ।
ଏହା କହିଲି ବିସ୍ତାରୀ ବେଣୁଧର ଅଷ୍ଟଦୂତୀ ସମାଚାର। ଢୁଲିଆ ପିଲା, ସେ ଆଠଟା ଦୂତୀ ଭିତରୁ ମୁଇଁ ହচ্ছে ସ୍ୱୟଂ ଦୂତୀ।
ହଁ।
ହଁ ହଁ।
ତୁମେ କେନ୍ କୃଷ୍ଣ?
ଫୁଡ଼କୁ ପରା ଏସେ ଫୁଡ଼କୁ ପରି ଆଜି।
ଆରେ ମାନେ ସେତେବେଳେ କେନ୍ତା ବୋଲୁଥିଲେ, କିଏ ଗୋଟେ ଡାକଲେ ସେ ଗୋପପୁରର କଲା କାହ୍ନୁ, ଜଣେ ବୋଲଛ ଗୋପପୁରର, ଜଣେ ବୋଲଛ ଫୁଡ଼କୁ ପରା।
ହଁ, ହଏ ଗୋ।
ଏନ୍ତା କଲେ ତ ତମେ ହଜି ଆର୍ ଏନ୍ତା ପାରି ସତ୍ କଥା କହ।
କାର କଥା,
ହୁଁ।
କାର କଥା ସତ ଆର୍ କାର ମୁଇଁ କାହାଟା କିଟା ସତ କରମି?
କେନ୍ତା କରବ?
କିଏ ଗୋଟେ ଡାକଲେ ପାଇଁ ଗୋପପୁର ବୋଲ, ତୁମେ ବୋଲଛ କିଏ ବେଲା ଫୁଡ଼କୁ ପରିଆ।
ହଏ, ନ୍ୟାଚୁରାଲ ସତେ।
ପଞ୍ଚକୃଷ୍ଣ ଅଛନ୍ତି ଗୋପେ, ହେଲେ କେନ୍ କୃଷ୍ଣ ପିଲା ଡାକିଲ ମତେ ଯେ?
ହଏ ହଏ ହଏ। ହଁ ହଁ ହଁ।
ପଞ୍ଚକୃଷ୍ଣ ଅଛନ୍ତି ଗୋପେ, କେନ୍ କୃଷ୍ଣ ପିଲା ଗୋ ଡାକିଲ ମତେ ବା?
ହଏ ହଏ।
ପଞ୍ଚକୃଷ୍ଣ ଅଛନ୍ତି ଗୋପେ। ଢୁଲିଆ ଗୋ, କାହା ଅଙ୍ଗ ହେଲ ଜନମ ଗୋ?
ହଁ ହଁ ହଁ।
କହ ମାତା ପିତାଙ୍କ ନାମ।
ହଏ ହଏ ହଏ।
କାହା ଅଙ୍ଗ ହେଲ ଜନମ ବା? କିଏ ତୋର ତାତ ମାତନ? କେଉଁ ରାଶି ଧରି ଗୋ ଜନ୍ମିଲ ଶ୍ରୀହରି?
ବେଲେ କେ ରେସ୍ ଧରିକି ଜନ୍ମ ହେଲା ବୋଲଛ କେ?
ହଏ ହଏ।
କଲାର।
ମୁଇଁ କଲା ରେସ୍ ବୁଝକେ ଧରିକି ଜନ୍ମ ହେଇଥିନି ଗୋ।
କଲା ରାଶି ବେନି,
ହଁ।
ନାଇଁ, ମଶାନ ରେସ୍ ଧରିକି ଜନ୍ମ ହେଇଥିଲା।
ମଶା ରାଶି ବେନି,
ହଁ।
କେ ରେସ୍ ସେ?
ରାଶି ନକ୍ଷତ୍ର ପତ୍ର ଚାହେଁ।
ମୁଇଁ ଯେ ବୁନ୍ଦଲା ରେସ୍ ବୋଲୁଥିନୁ।
ମୁଇଁ ବି ଏନ୍ତା ବୋଲୁଥିଲି।
କେଉଁ ରାଶି ଧରି ଗୋ ଜନ୍ମିଲ ଶ୍ରୀହରି?
ଆଚ୍ଛା ଆଚ୍ଛା ଆଚ୍ଛା।
କେଉଁ ଦିନ କେଉଁ ବାର ନକ୍ଷତ୍ରେ ଗୋ ପଞ୍ଚକୃଷ୍ଣ ଅଛନ୍ତି ଗୋପେ? କେ କୃଷ୍ଣ ପିଲା ଗୋ ଡାକିଲ ମତେ ବା? ପଞ୍ଚକୃଷ୍ଣ ଅଛନ୍ତି ଗୋପେ। ଗୋପପୁରେ ଗୋଟେ କୃଷ୍ଣ ନ ପଞ୍ଚକୃଷ୍ଣ ଅଛନ୍।
ହଏ ହଏ। ଆଚ୍ଛା।
ପାଞ୍ଚଟା କୃଷ୍ଣ ନାଁ କହବ।
ହଁ ହଁ।
ପାଞ୍ଚଟା କୃଷ୍ଣ କେନ୍ ଜାଗାରେ ଜନ୍ମ ହେଇଥିଲେ କହବ।
ହଇ ହଇ।
ତମର ମା ବାପାର ନାଁ କହବ।
ଆଚ୍ଛା।
ଆର୍ ସେ ପାଞ୍ଚି ଭିତରୁ ତୁମେ କେନ୍ କୃଷ୍ଣ କହିଲେ ଯାକ ବିଶ୍ୱାସ।
ଫୁଡ଼କୁ ପରା ବନି ହେଲା।
ମୁଟେ ନେ।
ଓଇଟା ଗୋପୁରର କଥା କେ।
ହଏ ହଏ।
ଇଟା ନିସେ। ଇଟା କହିଲେ ଯେ ବିଶ୍ୱାସ ଲାଗବା।
ହଁ।
ଆହା ବସଲ ରଜ ନାରୀ କୁଳ ରାଜ ଶୁଣ ଗୋ ଦୂତିକା ସହି।
କହ।
ପିତା ନିରାକାର ସଙ୍ଗତେ ବିହାର।
ଜାଣିଛ ବୋଲେ କହ ଗୋ।
ହେଲେ ଯୁଗ ମାୟା କରିବାରୁ ଦୂତୀ କେଲ ଇ ପଞ୍ଚ ଭାଗ ହେଲା ବ୍ରିଜ ଗୋ। ବେଲେ ପାଞ୍ଚଟା କୃଷ୍ଣ ନା କହ।
ହଁ।
ପାଞ୍ଚଟା କୃଷ୍ଣ ଭିତରୁ କେନ୍ କୃଷ୍ଣ ଡାକିଛ ବୋଇଲ?
ହଁ ହଁ।
ଏକ ନାମ ଦେଲେ ଶ୍ରୀକୃଷ୍ଣ, ବିକୃଷ୍ଣ, କୃଷ୍ଣ, ରାଧେ କୃଷ୍ଣ, ପଞ୍ଚମରେ ଜାଣ ଗୋ କଂସୈରୀ କୃଷ୍ଣ।
ଏକ, ଦୁଇ, ତିନି, ଚାର, ମୁଇଁ ହେ କଥା ନି କହବା।
କାଁ ବୋଇଲ?
ସେ ପାଞ୍ଚଟା ଭିତରୁ ତୁମେ କେନ୍ କୃଷ୍ଣ ବୋଲିଥିନି?
ମୁଇଁ ତମକେ ଡାକିଛେ କଂସୈରୀ କୃଷ୍ଣ ଗୋ ମୁଇଁ।
ହଁ, ହେ କଥା କହ।
ଆହା ପଞ୍ଚମରେ ଜାଣ ଗୋ କଂସୈରୀ କୃଷ୍ଣ। ଏପରି ପାଞ୍ଚଟି କୃଷ୍ଣ ଦୂତୀ କେଲ ଡାକି ଅଛି ପଞ୍ଚ କୃଷ୍ଣ ଗୋ। ଏହା ତ ବିଶ୍ୱାସ ଲାଗଲା।
ଇହାଦେ
ମତେ ବିଶ୍ୱାସ ନାଇଁ ଲାଗବା। ଇହାଦେ ଦୂତି ପଚରେ ଦିଲେ ଗୋପପୁର ଭୁଗା ଭୁଗା ଟୁପା ଟୁପା ଅଛୁ ବୋଲୁଥିଲେ। ଓହୋ ଆବର ପୁଛଇ ନନ୍ଦର ବୋଲା, ଆବର ପୁଛଇ ନନ୍ଦର ବୋଲା, ଦୂତୀ ବୋଲି ତତେ କେ ନାମ ଦେଲା?
ମୋର ମା ବୁଆ ବେନି ଗଞ୍ଜେ।
ଆହା ଦୂତୀ ବୋଲି ତତେ କେ ନାମ ଦେଲା? କୃଷ୍ଣ ଅଂଶରୁ କେତେଟି ସୁତ ବୁଝାଇ କହିଲେ ମତେ ଗୋ ଦୂତିକା, ମନରୁ ଯିବ ପରତେ ଗୋ।
କିଏ କହିଲା କି ତୋର ମା ବୁଆ
ଆଗ ଦୂତୀ, ତମେ କେନ୍ ଗାଁ ଥି ଜନ୍ମ ହେଇଛ? ପହିଲା ଗାଁ ନା କହେବ, ତମର ବାପାର ନା କହେବ, ତମର ମା ନା କହେବ।
ହଁ ହଁ।
ବେଲେ ଇମାନେ ତ ଜନ୍ମ ହେଲା ଏକୋଇଶା ଉପଲକ୍ଷେ ନାମକରଣ, ଦୂତୀ ବୋଲି ଫେର ତମକେ କିଏ ନାଁ ଦେଇଥିଲା? ତମକୁ ପିଲା ଛୁଆ କେତେଟା ହେଇଛି? ପିଲା ଛୁଆ ମାନେ କାହାର ଆଡୁ ପାଇଥିଲ? ପିଲା ଛୁଆ ମାନେ ଇହାଦେ କେନେ ରହୁଛନ୍, କାଁ କାମ କରୁଛନ୍, ତାଙ୍କର ମୁହଁ କାନ କେନ୍ତା ଦିଶସି? ପିଲା ଛୁଆ ମାନେ ନାଁ କାଁ କାଁ ନାଁ ଦେଇଛ?
ତୋର ଘଇତାର ନା ବି କହିବୁ, ତୋର ଶାଶ ଶ୍ୱଶୁର ନା, ତୋର ନନ୍ଦର ନା କହିବୁ, ତୋର ଦିଅର ନା କହିବୁ।
ଆଉ ତମର ଶାଶର ନାଁ କହେବ, ତମର ଶ୍ୱଶୁରର ନାଁ କହେବ, ତମ ନନ୍ଦର ନାଁ କହେବ, ତମ ଦିଅର ଆର୍ ଲାଷ୍ଟ କେ ଗୋ ପୁଟକି ତମର ଘେତାର ନାଁ ବି କହେବ।
ତୁମେ କିଏ କାଁ ବୋଲଛ? ତୁମେ କହୁଛ ପାଖେ, ସେମାନେ କହୁଛନ୍ ପାଖେ।
ଇ ଅଡ଼ଙ୍ଗ ତ ପଚା ନି।
ତମର ମା ବୁଆର ନା କହ, ତମର ଘରତାର ନା କହ, ଦୂତି ବୋଲି କେ ନା ଯେ, କେନ୍ ଗାଁରେ ଜନ୍ମ ହେଇଛ, କେତେଟା ପିଲା ଛୁଆ ହେଇଛେ, କାର ଆଡୁ ପେଇଛ, କେନ୍ତା ଦିଶନ୍, କେନ୍ ଅଛନ୍, କାଁ କାମ କରୁଛନ୍, ଇଟା ଭଲ ଜାନମି।
ହଁ ହଁ।
ତୁଇ କେନ୍ ବଂଶର ଝି, କେନ୍ ବଂଶ ଖଟୁଛୁ, ନନ୍ଦ କିଏ, ଦିଅର କିଏ, ଶାଶ କିଏ, ଶ୍ୱଶୁର କିଏ, ଫେର ଘଇତା କିଏ?
ଇ ବୁଆ ଗୁଟେ ବଂଶରେ ଗୁଟେ ବଂଶରେ ଚଲସି ଭେଲ।
ହଁ
ହେ ଗୋ ମୂଲୁ ତ ପଚାରୁଛ, ତୋର ମା ବୁଆର ନା କହ, ତୋର ଘଇତା ନା କହ ବୋଲଛ, ଲାସା ଫେର କାଁ ଯେ ପଚରୁଛ?
ନାଇଁ ନାଇଁ, ପିଲା ଛୁଆ ପାଇଛ କି ନି? ଗୁଟେ ବଂଶ ଖଣ୍ଟଲେ ପିଲା ଛୁଆ ପାଇବ, ଅଲଗା ବଂଶରେ ଖଣ୍ଟୁଥିବ ନି।
ମୁଁ ବଂଶଟା ବଂଶ ମୋର ଭାଗ୍ୟ ମୁଁ ବିହା ହେଇନି, ତମର କାଁ ଗଲା ସେଠି?
ତମର ଭାଇ ତମେ ବିହା ହେଇଛ?
କାଁ ସେ ନେଲା? ତୁମେ ତ ଜାଣୁଛ କାଁ ମତେ ପଚରୁଛ ଅନ୍ୟ ବଂଶ।
ପୁଟକି ମେହେଜି ଚୁଟକି କଥା।
ହଁ।
ଛାତି ନା ଗୋଟେ ଗୋଟେ ବାଲ।
ଆର୍ ଏନ୍ତା ପୁଟକି ମେହେଜି ପରତେ ନେଇ ଜିଇଥିବା ଯେ କାଲ।
ଜିତ କାଲ।
ହେ ଗୋ ବୁଠି, ତୁମେ ତ ଜାଣିଛ କାଁ ଯେ ମେହାଜି ନଚ ହରେ ହଉଛ, ହେଁ ଡାଲ ମାରୁଛ।
ସତୀ ଘଟନ ଲଟପଟନ ପରେ ଯେ ଇ ଗାଁ କେ କାଣା ଘେତା ମନ ନା ଧରବ ବୋଲି ଶିଖେଇଛ କେ?
ତୁମେ ତ କହୁଛ ଗୋ ଢେଲା ଯେ ଘଇତାର ନା କହ। ଶାରଦା ହଉଛନ୍ ମୋର ମା, ବିଶକ ହଉଛନ୍ ମୋର ବାପା, ଭୈରବ ହଉଛନ୍ ମୋର ଘଇତା।
ହଁ ହଏ ହଁ।
ଆର
ଯେ ତମର ବୁଢା ସର ପାଇଲେ ତମକେ ଛାର୍ରି କରାବା।
କେନ୍ ଗାଁରେ ଜନ୍ମ ହଉଥିଲ ବୋଲଛ?
ହଏ ହଏ।
ହଁ ହଁ।
ଆଗ ଭୈରବ ଅଟଇ ପତି ହିଙ୍ଗଲା ଗ୍ରାମରେ ଗୋ ଜନ୍ମିଲି ସେଠାରେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମୋର ଗାଁ ନା ସତୀଘାଟ ନାଇଁ, ହିଙ୍ଗଲା। ଆଗ ହିଙ୍ଗଲା ଗ୍ରାମରେ ଜନ୍ମିଲି ସେଠାରେ।
ଆଚ୍ଛା ଆଚ୍ଛା। ହଁ ହଁ ହଁ।
ତୁମ ଠାରେ ମୋର ଭକ୍ତି ବାପ ଧନ, ଯୁଗେ ଯୁଗେ ଥିବା ପ୍ରୀତି। ଦୁଇ ନମ୍ବର ପ୍ରଶ୍ନ ପଚରେଛ, ଯଦି ବି ହିଙ୍ଗୁଲା ଗାଁରେ ଜନ୍ମ ହେଇଛ, ଏକଶିଆ ଉପଲକ୍ଷ ପରେ ନାମକରଣ ତୁମେ କହୁଥିଲ, ଦୂତୀ ବୋଲି କିଏ ନାଁ ଦେଇଛି?
ହଏ। ହୁଁ ହୁଁ। ହଏ ହଏ ହଏ। ତମକେ ନା କିଏ ଦେଇଥିଲା?
ଏଇ ଗୋଟେ ପ୍ରଶ୍ନ ଉଧାର ଲାଗିଥିସି ସକାଳେ।
ଆଗ ସତୀ ଘାଟରେ ଯଦି ଉଧାର ବେଡ଼ ଫେର ରଖୁଛନ୍ ଇଟା?
ମା ଗୋ, ଉଧାରଟେ ଲାଗିଥିଲା କାଣା ହେଇଯାଉଛି?
ନାଇଁ ନାଇଁ।
ଯଦି ବି ପ୍ରଶ୍ନର ଉତ୍ତର କହିମି, ଏଡ଼େ ବଡ଼ ସଭା ମଧ୍ୟରେ ପୂଜା ପାଠ ମହାଦେବ ମହାପ୍ରଭୁ ଅଛନ୍, ଅସତ କଥା ନି କହିବ।
ହଁ। ଅସଦିନୀ କହେ ଦେତି।
ମୁଁ ହଉଛ ଗୋଟେ ଦୂତୀ, ତୁମେ ହଉଛ ଭଗବାନ, ସବକରୁ ବଡ଼ ତୁମେ।
ହଏ। ହଁ। ଆଚ୍ଛା।
ଆମେ ପ୍ରଶ୍ନ ମାନେ ପଚରାଲେ ତୁମେ ଉତ୍ତର କହିବାର କଥା।
ହଇ।
ତୁମେ ଏଡ଼େ ବଡ଼ ଲୋକଟେ ହେଇକରି ମତେ ଯେନ୍ ପ୍ରଶ୍ନ ପଚରେଇଛ, ମାନ୍ୟରେ ତୁମେ ମତେ ମାନ୍ୟଟା କାଁ ମାନ୍ୟ କରଛ ଯେ ପ୍ରଶ୍ନ ପଚରେଇଛ?
ତମକେ ମାନ୍ୟତି ମୁଇଁ କେ ମାନ କରସି?
ଅସତ କଥା ନାଇଁ କହ। ଯଦି ମାନ୍ୟ କହ ପାରଲେ ମୁଇଁ ବି କହିମି।
ପଞ୍ଚମୁଖେ ନାରାୟଣ ଏଇଟା ବି ଭଗବାନ ସଖା, ଅସତ କଥା କାହିଁ କହେମା ଗୋ?
ତୁମେ କହିଲେ ମୁଇଁ ବି କହିମି ତ, ଦୂତୀ ବୋଲି କେ ନାଁ ଦେଇଥିଲା ମୁଇଁ ବି କହିଦେମି।
ତମକେ ମାନ୍ୟଥି।
ହଁ, କାଁ ମାନ୍ୟ କରଛ?
ତମକେ ମାନ୍ୟଥି ମୁଇଁ କାକି ବୋଲସି।
ଧାତର ବୁଆର ମା ହଉ ମିଲେ ଢେଲା ଆଖା।
କାଁ ହେଲା ଯେ ଗୋ ଦୂତୀ?
ଏ ଡୁମରା ମାର କଥା ଶୁନ ଗୋ ତାସା ବାଲା, ଟିକେ ଲା ସରମ ଲାଗବାର କଥା।
କାଁ ହେଲା? କାଁ ଯେ ଗୋ ଦୂତୀ?
ମତେ ବୋଲଛ କାକି, ତମର ଆଡୁ ମୁଇଁ ଦୁଇ ଦୁଇଟା ଛୁଆ ପେଇଛେ।
ଯେ ମୁଇଁ କାଁ କରମି ହେଟା?
ଆଗ ସୀତା ଅଶ୍ୱମେଧ ଯଜ୍ଞ ଶେଷରେ, ସୀତା ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଚଲିଲେ ଆନନ୍ଦ ମନରେ, ମୁହିଁ ଜଟେ ସୁବର୍ଣ୍ଣ ପିତୁଲା।
ହଁ ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ତ୍ରେତୟା ଯୁଗେ ଯେତେବେଳେ ତୁମେ ରାମ ଅବତାର ହେଇଥିଲ ସୁବର୍ଣ୍ଣ ସୀତା, ମୁହିଁ ଜଟେ ସୁବର୍ଣ୍ଣ ପିତୁଲା, ଦୂତୀ ବୋଲି ନାମ କୃଷ୍ଣ ଦେଲେ ଭଲା ବା ତୁମେ ଦେଲ ଭଲା, ତୁମ ଅଙ୍ଗ ସଙ୍ଗ ହେଲା ନନ୍ଦ ବୋଲା।
ତମେ ହେଇଥିଲ, ତମେ ସେଟା କେଁ? ଆଚ୍ଛା ଆଚ୍ଛା। ହଁ ହଁ। ପିଲା ଛୁଆ କେତେଟା ହେଲା?
ଆଗ ମତେ ଯୁଡ଼େ ପିଲା ହେଲା। ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମର, ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମର, ଉଦ୍ଧବ ଖଲ୍ୟକାର ମହାମେରୁ ଗୋ ପାଣ୍ଡବଙ୍କର ରକ୍ଷା ପାଇଁ ତୁରନ୍ତର ଯାଇ ମୋର ବିମର ଖୋଲିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ। ହଁ ହଁ।
ପାଣ୍ଡବ ଦହନ ପାଇଁ ବେଣୁଧର ଗୋ ଭଲ କରି ଜ୍ଞାନ କର। ଢୁଲିଆ ପିଲା ତାଙ୍କର ଆଡୁ ଯେନ୍ ଚୋରା ପ୍ରୀତି କରି କରି ଯେନ୍ ଯୁଡ଼େ ଛୁଆ ପେଇଥିନି, ଗୋଟେ ହଉଛେ ଉଦ୍ଧବ,
ହଁ। ଆଚ୍ଛା। ହଁ
ହଁ।
ଗୋଟେ ହଉଛେ ଖଲ୍ୟକାର।
ହଁ
ଆଚ୍ଛା।
ପାଣ୍ଡବ ବଂଶକୁ ଉଦ୍ଧାର କରବା ଲାଗି, ପିତୃ ଋଣ ଛୁଟବା ଲାଗି ଯାଇକରି ମ୍ୟାଟ ଭିତରେ ବିମର ଖୋଲିଥିଲେ, ପଞ୍ଚୁ ପାଣ୍ଡବକୁ ଉଦ୍ଧାର କରିଥିଲେ।
ହଏ। ହଁ। ଉଦ୍ଧାର କରିଥିଲେ।
ମୋର ଖଲ୍ୟକାର ହଉଛନ୍ ଇହାଦେ ଖାଣ୍ଡବ ବନରେ, ମୋର ଉଦ୍ଧବର ହଉଛନ୍ ଇହାଦେ ବଦ୍ରିକା ଧାମରେ।
ହଁ। ଆଚ୍ଛା।
ଇହାଦେ ବିଶ୍ୱାସ ଲାଗଲା?
ବିଶ୍ୱାସ ନି ଲାଗବା।
କାଣା ବିଶ୍ୱାସ ନି ଲାଗଲା?
ଇହାଦେ ତୁରନ୍ତରେ ଯେ ବିମର ଖୋଲିଲେ ବୋଇଲ, ତମର ପିଲା ଛୁଆର ମୁହଁ କାନ କେନ୍ତା ଥିଲା ଯେ ଭିତରେ ଭିତରେ ସୁରୁନ କୁଡ଼ି ନେଇଥିଲେ?
ହଁ ତ, ହଁ
କେନ୍ ଅସ୍ତ୍ର ଧରିଥିଲେ? ସେ ଅସ୍ତ୍ରର ନାଁ ଫେର କହେବ। ତାଙ୍କର ମୁହଁ କାନ କେନ୍ତା ଦିଶୁଥିଲା ତମର ଖଲିଆକାରର ମୁହଁ? ଆର୍ ମେଟ୍ ତ ଡଙ୍ଗର ପର୍ବତ ଖାଲଟେ କୁଡ଼ିଲେ ତ ମେଟ୍ ଡଙ୍ଗର ପର୍ବତ ତାନ ଗଦା ହେଇଥିତା।
ଗଦା ହେସି ଯେ କିଏ ମୁଇଁ ହେଲେ କେନି ବୋଲଛେ ଏ ଦେଖିଲା।
ସେ ମେଟ୍ କାହିଁ ଗଲା?
ହଁ ହଁ,
ନି ସେ ଗାଁର କେନ୍ ଅସ୍ତ୍ରରେ କୁଡ଼ିଥିଲେ, ସେ ମେଟଟା କାହିଁ ଗଲା? ଏଇ କଥା କହିଲେ ବୋଲେ ପ୍ରକୃତରେ ଦୂତି ନି ହେଲେ ଧୁତି ଚିରି କରି ଫିକ।
ମୋର ଛୁଆ ମାନଙ୍କର ମୁହଁ କାନ କେନ୍ତା ଥିଲା ବୋଲଛ?
ହଁ।
ହଁ ହଁ
ମ୍ୟାଟ ଭିତରେ ଘୁଇକିରା ଆଇନା ବୁଲୁଥିବେ ଠକେ ଦେଖ,
ଓହୋ, ଘୁଇକିରାର ମୁହଁ ଯେନ୍ତା।
ଘୁଇର ମୁହଁ କାନ ଯେନ୍ତା ଥିଲା,
ହଁ।
ହଁ।
ମୋର ଖଲ୍ୟକାର ବି ମୁହଁ ଘୁଇକିରା ବାଗର ଥିଲା।
ଆଚ୍ଛା।
ହଁ।
ତେଣୁକରି ମ୍ୟାଟ ଭିତରେ ବିମର ଖୋଲି ପାରିଥିଲେ।
ଆଚ୍ଛା ଆଚ୍ଛା।
କାଁ ଅସ୍ତ୍ରରେ ବିମର ଖୋଲିଥିଲେ?
କେନ୍ ଅସ୍ତ୍ରରେ?
ଅସ୍ତ୍ର ଦେଇଥିଲା କିଏ?
ହଇ ହଇ।
ଅସ୍ତ୍ରର ନାଁ କାଣା?
ହଁ ହଁ।
ଇ ପ୍ରଶ୍ନର ଉତ୍ତର ମୋର ଢୁଲିଆ ମାନେ ଇହାଦେ କହିଦେବେ, ମୋର ତାସା ବାଲା କହିଦେବେ।
ପହଲା ତମକେ ମୁଁ ପଚାରି ସାଙ୍ଗେ ଢୁଲିଆ ମନର ଆଡେ କାହିଁ କଥା ନଉଛ?
ଏ ଶୁଣ ବେଣୁଧର, ପ୍ରଶ୍ନର ଉତ୍ତର ତ ଆଗେ ଦଉଛେ କହେ।
କହିଦିଅ କହିଦିଅ।
ଶୁଣ ବେଣୁଧର, ପ୍ରଶ୍ନର ଉତ୍ତର ତ ଆଗେ ଦଉଛେ କହେ।
ହଁ ହଁ ହଁ।
କୃଷ୍ଣଙ୍କର ସୁଗ ଯୁଡ଼େ ରାକ୍ଷସ, କୃଷ୍ଣଙ୍କର ସୁଗ ଯୁଡ଼େ ରାକ୍ଷସ ତୁମେ ଜନ୍ମ କରିଥିଲ ପୁଣ ନାରାୟଣ, ରାକ୍ଷସର ନାମ ଶୁଣ।
ଏ। ଆଚ୍ଛା।
ଆଗ ରକ୍ଷକାର ଭକ୍ଷକାର ରାକ୍ଷସର ନାମ, ରକ୍ଷ ଯେ ରଖିଲେ ଗୋ ଭକ୍ଷ ଯେ ଭକିଲେ।
ବେ।
ଯେତେବେଳେ ମୋର ଖଲ୍ୟକାର ବିମର ଖୋଲି ଯାଉଥିଲେ, କୃଷ୍ଣ କହିଲେ ଯେ ବାବୁରେ, କାଁ ଥିଲା ସେଟା ବିମର ଖୋଲି ଯେନ୍?
ହଏ ହଏ। କାଁ ବୋଇଲେ? ହୁଁ। କାଁ ଥିର କାଜି?
କୃଷ୍ଣ କହିଥିଲେ ଦିନେ ଯେ ଦିନେ ନି ଦିନେ ଏଇ ଜାଗାରେ ବିପଦଟେ ପଡ଼ବାରେ ପୁଅ,
ହଁ।
ହଁ
ହଁ।
ପଡ଼ି ପଡ଼ି ସେଟା ପଞ୍ଚୁ ପାଣ୍ଡବକେ ପଡ଼ବା।
ଆଚ୍ଛା।
ଯଦି ବିପଦରୁ ତୁଇ ଏକା ଉଦ୍ଧାର ନି କରବୁ
ହଁ
ହଁ।
ବେଲେ ଯଦି ପଞ୍ଚୁ ପାଣ୍ଡବ ମରିଗଲେ ମହାଭାରତ ଯୁଦ୍ଧ ନି ହେଇପାରେନ।
ହଁ
ନି ହେଇପାରେ।
ତେଣୁକରି ମୋର ଖଲ୍ୟକାର ବିମର ଖୋଲିଥିଲେ।
ହଁ।
ଆଚ୍ଛା।
ଯେତେବେଳେ ବିମର ଖୋଲିଥିଲେ, କାଁ ଅସ୍ତ୍ର ଅସ୍ତ୍ର ଦେଇଥିଲା କିଏ?
ହଁ। କେନ୍ ଅସ୍ତ୍ର? ହଏ ହଏ।
ଆରୁ ସେ ଅସ୍ତ୍ର ତ ଦେଇଥିଲା କିଏ, ତାଙ୍କର ନା କାଣା ହେଇଥିଲା ଗୋ?
ଦେଖ ତସର କରି ଦେଖ।
ତାକର ନା କାଣା? ବନ୍ଦ କୁଡୁ।
ରକ୍ଷକାର ଭକ୍ଷକାର ଯୁଡ଼ ଅସୁର ତାପରେ ନିଜେ ଜନ୍ମ କରିଛନ୍। ବୁଝୁଛ କାଣା ଗୀତ ଉପରେ କହୁଛନ୍ ଗୋ?
ହଁ
ହଁ ଯେ ଆସି ଯୋଉ।
ତମର ତୁମେ ନିଜେ ଜନ୍ମ କରିଥିଲ, କେନ୍ତା କରି ଜନ୍ମ କରିଥିଲ?
କହି ଦେଖ।
ତମର ବାମ ଅଙ୍ଗରୁ ଦୁଇଟା ଲୁମ୍ବ ଖିଚିକରି ତଲେ ପକେଇଦେଲ ଆର୍
ହଁ
ହୁଁ।
ଦୁଇଟା ରାକ୍ଷସ ଜନ୍ମ ହେବ।
କେନ୍ କେନ୍ ରାକ୍ଷସ ବୋଲ?
ମୋର ଖଲ୍ୟକାର ତ ଉଦ୍ଧାର କରୁଛେ, ଯାଇକରି ବିମର ଖୋଲୁଛେ।
ହୁଁ। ସାହାଯ୍ୟ କର।
ତୁମେ ଯଦି ଉଦ୍ଧାର ନି କରବ, ସେମାନେ ଅଛନ୍ 100 ଭାଇ, ମୋର ଖଲ୍ୟକାର ଏକଲା ଅଛି।
ହୁଁ। ହଏ। ହଏ ହଏ।
ଯଦି ମୋର ଖଲ୍ୟକାର କେ ମାରିଦେବେ ବେଲେ ମୁଇଁ ଆର୍ କାଁ ବୁଦ୍ଧି କରମି?
ହଏ। ଆଚ୍ଛା।
ତେଣୁକରି ଯେନ୍ ଯୁଡ଼େ ଅସୁର ଜନ୍ମ କରିଥିଲେ, ଗୋଟେ ହଉଛି ରକ୍ଷକାର ଅସୁର, ଗୋଟେ ହଉଛି ଭକ୍ଷକାର ଅସୁର।
ହୁଁ। ବୋଲେ?
ହଁ
ରକ୍ଷକାର ଅସୁର ମ୍ୟାଟ କେ ରକ୍ତେଲ ଯୋଉଛି,
ହଁ।
ହଁ।
ଆରୁ ଭକ୍ଷକାର ଅସୁର କାଁ କରିଥିଲେ?
କାଁ କରିଥିଲେ
କାଁ କରିଥିଲେ?
ମ୍ୟାଟ କେ ଭକ୍ଷଣ ସବୁ ଖାଇ ଦେଇଥିଲେ, ଚିହ୍ନା ରଖି।
ବୋଲେ ଚିହ୍ନ ନି ରଖି ବୋଲ। ହଁ।
ଆଚ୍ଛା।
କାଁ ଅସ୍ତ୍ର ବୋଲଥିଲେ?
ହଏ ହଏ।
ଖଲ୍ୟକାର ଦିନେ ନିଜେ ଦେଇଥିଲେ କୃଷ୍ଣ ନିଜେ ଦେଇଥିଲେ ଖଲ୍ୟକାର କେ।
କିଏ ଦେଇଥିଲେ? ବେଲେ ବିପଦଟେ ପଡବା ବୋଲି।
ଗୋଟେ ବାଣ ଦେଇଥିଲେ।
କେଁ ବାଣ ଗୋ?
ସର।
ହଇ ଯେ କେଁ ସର, ସେ ନା ନି ଥିବା କେଁ?
ତୀକ୍ଷଣେ ସର।
ଆଚ୍ଛା, ଆଚ୍ଛା।
ସେ ତୀକ୍ଷଣ ସରରେ ଯେତେବେଳେ ବିମର ଖୋଲି ମୁହଁ ତ ବିନ କୁଆ ଭୁଇକିରା।
ହଁ, ଯେନ୍ତା ହେଲେ ବି ଶୁଣି ଯିବା।
କେତେବେଳେ ଥୁତନା ଭାଙ୍ଗି ଯାରେ।
ହଇ।
ସେତନ ଲାଗି ତୀକ୍ଷଣ ସର ଯାଇଥିଲେ। ତୀକ୍ଷଣ ସର ଯେତେବେଳେ ମାଟ ଖୋଲି ତ ଡଙ୍ଗର ପର୍ବତ ଭଳି ଯେତେବେଳେ ଗଦା ହେଇଯାଇଛେ।
ହଁ।
ହଇ।
ଖଲ୍ୟକାର ରକ୍ଷକାର ଖଲ୍ୟକାର ଖୁଲତେଲ ଯୋଛେ, ରକ୍ଷକାର ସୁର ମାଟ କେ ରଖତେଲ ଯୋଛେ, ଆର ଭକ୍ଷକାର ସୁର ତେଣୁ କରି ସବୁ ମାଟ କେ ଭକ୍ଷଣ କରିଦେଇଛେ।
ଚିହ୍ନ ନି ରଖିଦେ।
ଚିହ୍ନା ଏକା ରଖି।
ହେଲାନି ଜାନି ପାରିଲେ ବୋଲ।
ଆଗୁ ରକ୍ଷକାର ଭକ୍ଷକାର ରାକ୍ଷସର ନାମ, ତା ନା ରଣ ବି ବୋଲସନ୍।
ଆଚ୍ଛା।
ଭଣ ବି ବୋଲସନ୍।
ହଁ, ହଁ, ହଁ।
ଏ ମହାଭାରତରେ ଅଛି।
ଆଚ୍ଛା, ଆଚ୍ଛା।
ଆଗୁ ରକ୍ଷକାର ଭକ୍ଷକାର ରାକ୍ଷସର ନାମ, ରକ୍ଷ ଯେ ରଖିଲେ ଗୋ ଭକ୍ଷ ଯେ ଭକ୍ଷିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗୋ ମହାଭାରତ ପ୍ରମାଣ ବାପ ଧନ କହେ ଜୟ ଦେବହୀନ। ଲାଷ୍ଟ ପ୍ରଶ୍ନ ଖାଲି ଗୁଟେ ଅଛି।
ହଁ।
ହଇ।
ତୁଇ କେନ୍ ବଂଶର ଝି, କେନ୍ ବଂଶରେ ଖଟୁଛୁ?
ହଇ।
ନନ୍ଦ କିଏ, ଦିଅର କିଏ, ଶାଶ କିଏ, ଶ୍ୱଶୁର କିଏ, ତୋର ଘେନ୍ତା କିଏ?
ଅରିଜିନାଲ ଘେନ୍ତା ଦେଖ ବୋଲଛେ।
ଘେନ୍ତାଟା ଗୋଟେ କହିଥିନେ ଭୈରବ।
ଯେ ଅରିଜିନାଲ।
ତମର ହିସାବେ ମୁଇଁ 100 କି 150 ଘେନ୍ତା କରିଥିବି।
ତୋତେ କାଁ ବିଶ୍ୱାସ ମା, ତୋର ଗାଲ ମାନେ ତ ଖଚ ଖାଚ ହେଲାନ।
ହେନ୍ତା କେଁ?
ହଁ।
ଆଗ ସୂର୍ଯ୍ୟ ବଂଶେ ଜାତ ହେଲେ। ସୂର୍ଯ୍ୟ ବଂଶେ ଜାତ ହେଲି ଗୋ, ଚନ୍ଦ୍ର ବଂଶେ ବିବାହ ହେଲି।
ଆଚ୍ଛା, ଆଚ୍ଛା।
ଗୋବିନ୍ଦ ବଲ୍ଲଭ ଶ୍ୱଶୁର ଜାଣ। ଗୋବିନ୍ଦ ବଲ୍ଲଭ ଶ୍ୱଶୁର ଜାଣ।
ଆଚ୍ଛା। ହଏ, ହଏ।
ବିଦୁ ପ୍ରଭା ବୋଲେ ଶାଶୁଙ୍କର ନାମ ଯେ ମାଧବ ମୋର ଦିଅର।
ଆଚ୍ଛା, ଆଚ୍ଛା, ଆଚ୍ଛା।
କହ୍ନାଇ ନଣନ୍ଦ ମୋର ବେଣୁଧର ଗୋ, କହିଲି ସଭା ମଧ୍ୟର। ହେ ଦ୍ୱାପର ଯୁଗର ଭାବଗ୍ରାହୀ।
ହଏ, ହଏ।
ଦ୍ୱାପର ଯୁଗର ଭାବଗ୍ରାହୀ।
କାଁ କର୍ମା ଦୂତୀ?
ସଦାବତୀ ଗର୍ଭେ ମୁଇଁ ଜନମ ହୋଇ।
ହଏ, ହଏ।
ଗନ୍ଧର୍ବ ସେନ ଯେ ପିତା ମୋହର।
ଆଚ୍ଛା, ଆଚ୍ଛା।
ଶ୍ରୀକୃଷ୍ଣ ଅଟନ୍ତି ପତି ମୋହର। ଆର୍ ବେନି ଗୋଟି ପୁତ୍ର ମୋର ବେଣୁଧର ଗୋ।
ହଁ, ହଁ, ହଁ।
ତମେ ହେବ ଘାତା ମୋର। ଯେହେତୁ ତାକର ଆଡୁ ପିଲା ଛୁଆ ପେଇଛେ।
ହଁ।
ଭୈରବ ବେଲେ ଯେ ନି ବେଲେ।
ହଇ।
ଅରିଜିନାଲଟା କହ ବେଲେ।
ହଁ।
ଏଟା ତୁମେ ମୋର ଅରିଜିନାଲ, ତୁମେ ମୋର ସ୍ୱାମୀ, ତୁମେ ମୋର ଘାଟା, ତୁମେ ମୋର କୁଟୁମ, ତୁମେ ମୋର ବାଟୁମ, ତୁମେ ମୋର ସବୁ।
ବେଲେ
ତୁମେ ମୋର ଦେଶ ହଳିଆ, ତୁମେ ମୋର ଯୁବା, ତୁମେ ମୋର ସବୁ।
ଇ ତୋର ସବୁ?
ହଁ, ସବୁ।
ହରେ ଦୂତୀ ସହି ଗୋ ଗେହ୍ଲେଇ ମୋର, ଆରେ ଦୂତୀ ସହି ଗୋ ଗେହ୍ଲେଇ ମୋର, ଥରେ ଆନବୁ ଯା ସତେ ମଇ କେ ମୋର। ଦେଖଲ?
ଲଡ଼ି ଦେମି, କାନି ଦେମି, ଲାଗୁଛ, ମୋର ମନର ମନ ଜାଣୁଛ ବେଟି କରି କେକରେ ଦେଲା।
ମୁଇଁ ଭୁର୍ତା।
ତୋର ପାପା ଦୁମ୍ ହେଇଯିବ।
କମ୍ପାନ କେ ଯିବାର ଦୁମ୍।
ମୁଇଁ ଇଆଡ଼େ କେଡ଼େ ବତରିଆ ଭୁର୍ତଉଥିନି, ତମେ ଭିରକଉଛ।
କାଣା ସେ ଯା, ନେ ଯା।